ଫ୍ରେଣ୍ଡ, ଆପଣମାନଙ୍କୁ ଗୁଗଲ୍ ଆଡ଼ସେନ୍ସ ତରଫରୁ ଯଦି ଏଇଭଳି ଗୋଟେ ମେଲ୍ ଆସୁଛି, ତ ଏଇ ମେଲ୍ଟିକୁ ଆପଣମାନେ କେମିତି ଏ ପ୍ରୋବ୍ଲେମକୁ ସଲ୍ଭ କରିବେ ବା ଏଇ ମେଲ୍ଟି କ'ଣ, ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ମେଲ୍ଟି କାହିଁକି ଆସିଥାଏ, ଏ ମେଲ୍ଟି କ'ଣ, ଏ ମେଲ୍ଟି କେତେ ପ୍ରଭାବ ପକାଇବ ଆପଣଙ୍କ ଚ୍ୟାନେଲ୍ ପ୍ରତି, ସବୁ କିଛି ଡିଟେଲ୍ସ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏଇ ଚ୍ୟାନେଲରୁ ଆପଣମାନେ ସବୁବେଳେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ମେଲ୍ଟି ଆସିଥାଏ, ଆମକୁ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପରେ ଆସିଥାଏ। ଆମେ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ କରିଦିଅନ୍ତି, ତାପରେ ଗୁଗଲ୍ ଆଡ଼ସେନ୍ସରେ ଆମର ଗୁଗଲ୍ ଆଡ଼ରେ ଆମର $10 ହେଇଯାଏ। ଆମ ଆଡ଼ସେନ୍ସରେ $10 ହେଲା ପରେ ଆମେ ଆମ ଆଡ୍ରେସ୍କୁ ପୁଣି ଥରେ ରିଭେରିଫାଏ କରିଥାନ୍ତି। ରିଭେରିଫାଏ କଲା ପରେ ଆମର ଆଡ୍ରେସ୍ ସବମିଟ୍ ହେଇଥାଏ। ତାପରେ ଏଇ ମେଲ୍ଟି ଆସିଥାଏ। ତାପରେ ଏଇ ମେଲ୍ଟି ଆସିବାର ମୁଖ୍ୟ କାରଣ ହେଉଛି, ଏ ମେଲ୍ଟି ଆପଣମାନେ ଜମା ଭୟ କରନ୍ତୁନି, ଡରନ୍ତୁନି। ମେଲ୍ଟି ଆସିବାର କାରଣ ହେଉଛି ଆମର ଆଡ୍ରେସ୍ ସକ୍ସେସଫୁଲ୍ ହେଇଗଲା। ଏବେ ୟୁଟ୍ୟୁବ୍ ଗୁଗଲ୍ ଯେଉଁ ଆଡ଼ସେନ୍ସ ପିନ୍ ଗୋଟେ ଆସେ, ସେ ପିନ୍ଟିକୁ ଆମ ନାଁରେ ପଠେଇଲା ଆମକୁ ପୋଷ୍ଟାଲରେ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି 3 to 4 days, sorry, 3 to 4 week ଲାଗିବ ଆମ ପାଖକୁ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିବା ପାଇଁ। ଆମେ ଆମ ଆଡ୍ରେସ୍ ଠିକ୍ ଭାବରେ ଦେଇଛନ୍ତି କି ନାହିଁ, ଆମ ଆଡ୍ରେସ୍ ସକ୍ସେସଫୁଲ୍ ହେଇଛି କି ନାହିଁ, ଆମେ କ'ଣ ଡକୁମେଣ୍ଟ ଦେଇକି ଆମେ ଆଡ୍ରେସ୍କୁ ଠିକ୍ ମାନେ ଭେରିଫାଏ କଲେ, ସବୁ କିଛି ଦେଇଦେଇଛି। ତ ଯିଏ ପାନ୍ କାର୍ଡ଼ ଦେଇକି ଭେରିଫାଏ କରିଥିବ, ପାନ୍ କାର୍ଡ଼ ଲେଖିଥିବ ଯେ ବହୁତ ପ୍ରକାରର ତା'ର ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ପାନ୍ କାର୍ଡ଼ ଅଛି, ଭୋଟର ID ଅଛି, ଭିଜା ପାସପୋର୍ଟ ଅଛି। ଅପସନ୍ ଚାରୋଟି ଅଛି। ଯିଏ ଯେଉଁଟା ଦେଇଥିବ ସେଇଟା ବି ଲେଖିଥିବ। ତା ସହିତ ଲେଖିଛି କି ଆପଣଙ୍କୁ ଏଇ ପିନ୍ଟି ପଠାଇ ଦିଆହେଇଛି, ଆପଣଙ୍କ ଆଡ୍ରେସ୍ରେ ପହଞ୍ଚିବା ପାଇଁ 3 ଟୁ 4, 3ରୁ 4 ସପ୍ତାହ ଲାଗିବ। ତ ଏଇ ମେଲ୍ଟି ଆସିବାର ମୁଖ୍ୟ କାରଣ ହେଉଛି ଏଇଟା କି ଆମକୁ ୟୁଟ୍ୟୁବ୍ ତରଫରୁ ସବୁବେଳେ କିଛି ନା କିଛି ମେଲ୍ ଆସିବ, କିନ୍ତୁ ସବୁ ମେଲ୍କୁ ଡରିବାର ନାହିଁ, ସବୁ ମେଲ୍କୁ ବୁଝିବାକୁ ବି ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ମେଲ୍ର ବି ଅପଡ଼େଟ୍ କ'ଣ ଆସୁଛି, ତାର କାରଣ କ'ଣ, କାହିଁକି ଆସେ, ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇବି। ଯଦି ଆପଣମାନେ ଆଗାମୀ ଦିନରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କରିକି ରଖିଥାନ୍ତୁ। ଯେତେବେଳେ ହେଲ୍ପଫୁଲ୍ କଣ୍ଟେଣ୍ଟ ମୁଁ ଏଇ ଚ୍ୟାନେଲରେ ଆଣିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଏଇ ମେଲ୍ଟି ମୋ ପାଖକୁ ବି ଆସିଥିଲା। ମୋର ଯେହେତୁ ଗୋଟେ ଅଲଗା ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଏଇ କଥାଟି କହିପାରିଲି। ଆପଣମାନେ ବିଲକୁଲ ଭୟ କରନ୍ତୁନି। ମେଲ୍ଟି କେବଳ ଏଇଥିପାଇଁ ଆସିଛି କି ଆପଣମାନଙ୍କୁ ପିନ୍ ପଠାଇ ଦିଆହେଇଛି ବୋଲିକି ଆପଣମାନଙ୍କୁ ଜଣାଇ ଦିଆଗଲା। ଆପଣମାନେ ଟିକେ ଅପେକ୍ଷା କରିବେ, ତାପରେ ଆପଣମାନେ ପିନ୍ ପାଇପାରିବେ। ଆଜିର ଭିଡ଼ିଓରେ ଆଶା କରୁଛି ସବୁକିଛି ବୁଝିପାରିଥିବେ। ତ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବେ। Thank you.